9ଟା ବେଳେ ମୁଁ ତାକୁ ବରା ଦେଲି, ଗୁଲୁଗୁଲା ଦେଲି, ଖାଇଲାନି। ଆଇସ୍କ୍ରିମ୍ ସେଠୁ ଆଣିଥିଲି, ତା ମାଇଁ ନେଇକି ରଖିଦେଲା। ମୋ ସ୍ତ୍ରୀ, ସେ ମାଇଁ ଡାକେ, ମୋତେ ମାମୁଁ ଡାକେ, ନେଇକି ରଖିଦେଲା ଫ୍ରିଜରେ। ସିଏ ଆଉ ଖାଇଲାନି। ମୁଁ ତ ଦଉନ, ସେ ଆଇସ୍କ୍ରିମ୍ ଖାଇବ ମାଗୁଛି। ତାକୁ ସେଠୁ ଆଇସ୍କ୍ରିମ୍ ଦେଲି, ଆଇସ୍କ୍ରିମ୍ ଖାଇଲା। ଖାଇକରି 10 ମିନିଟ୍ ପରେ ମୁଁ ଟିକେ ଖଟ ଉପରେ ଶୋଇଛି। ତାପରେ ଉଠି ଦେଖିଲା ବେଳକୁ ସିଏ, ଆମେ ଯେମିତି ମୁହଁ ମାଡ଼ି ଶୋଇଲେ ଦୁଇ ହାତକୁ ମେଲେଇ ଦିଏ, ମୁହଁ ମାଡ଼ି ଦେଇଛି। ତାପରେ ଦୁଇ ପକ୍ଷୀ କେମିତି ମେଲେଇ ଦେଇଛି। କହିଲା, ମୋ ପୁଅର କ'ଣ ହେଲା, ମୋ ବାପାର ମୁଁ କେମିତି କ'ଣ ପଡ଼ିଛି ଆଜ୍ଞା। ତାକୁ ଆଇଲା ବେଳକୁ ପୁରା କାଠ। କେମିତି ବାପା ମା' ମରିଗଲେ, ଯେହେତୁ ମୋର ପୁଅ, ବାପା ଡାକୁଥିଲୁ, ଧନ ଡାକୁଥିଲୁ, ସୁନା ଡାକୁଥିଲୁ, ତା ପାଇଁ ଆମେ ଶୁଦ୍ଧ କାର୍ଯ୍ୟ ସବୁ କଲୁ, ଆଇଁଷ ପାଳିଲୁ। ସେ ମୋର ପୁଅ ବାପ ଭଳିଆ ଥିଲା ଆଜ୍ଞା। ମୁଁ ତାକୁ 2007 8 ମସିହାରେ ଆଣିଥିଲି କଟକ। କଟକ କ'ଣ, ମୁଁ ନୀଳକଣ୍ଠ ବସ୍ ଚଲାଏ। ସକାଳ 7ଟାରେ ଟାଇମ୍ ତାର, 7ଟା 15। ଗାଧେଇକିରି ଆସି ଦେଖିଲା ବେଳକୁ ସେଠି ତାରିଣୀ ମନ୍ଦିର ଅଛି, ବାଦାମବାଡ଼ି ପାଲା ମଣ୍ଡପ, ପୁରୀ ଷ୍ଟାଣ୍ଡ, ଯେଉଁଠି ପୁରୀ ଗାଡ଼ି କଟକରୁ ବାହାରୁଛି ପୁରୀ। ତାରିଣୀ ମନ୍ଦିର ଗୋଟେ ବରଗଛ ମୂଳେ ସେଇଠି ସେ ଛୁଆଟି ପଡ଼ିଥିଲା। ଏଡ଼ିକି ଛୋଟିଆ ଟିକେ ହେଇଥିଲା, ତାର ଗୋ ବିମ୍ବ ଫାଟି ନଥିଲା, ପକ୍ଷୀ ଫକ୍ଷୀ ଲାଗିନଥିଲା, ଖାଲି ଆଖି ଟିକେ ଟିକେ ଖୋଲୁଥିଲା, ଅକ୍ଷତ ଅବସ୍ଥାରେ ପଡ଼ିଥିଲା। ମୁଁ ତାକୁ ଗାଡ଼ିରେ ଆଣିକିରି ତାକୁ ସେଠୁ ଖାଇବା ପିଇବାକୁ ଦେଇ, ଅଙ୍ଗୁର ରସ ଦେଇ ଗାଡ଼ିରେ ବସେଇ ତାକୁ ଆଣିକିରି ଆସିଥିଲି ପୁରୀ, ଘରକୁ ଆଣିକି ଆସିଥିଲି। ସେଇ ଦିନଠାରୁ ସେ ଆମର ପୁଅ। ତାକୁ ଲାଳନ ପାଳନ କରିକିରି କେତେ ଦିନ ରଖିଥିଲୁ ଆଜ୍ଞା, 15-16 ବର୍ଷ ହେଲାଣି। ଏ ଗୁରୁବାର ଦିନ ମୁଁ ଆଜ୍ଞା ତା ସେ ବରା ଖାଏ, ସିଙ୍ଗଡ଼ା ଖାଏ, ଚପ୍ ଖାଏ, କୁରକୁରି ଖାଏ, ଚିପ୍ସ ଖାଏ, ଆଇସ୍କ୍ରିମ୍ ଖାଏ। ଆଉ ପିଜୁଳି ଯେତେ ଟଙ୍କା ହେଲେ ବି, 100 ଛାଡ଼ି 200 ହେଲେ ବି ମୁଁ ପିଜୁଳି ଆଣିକି ଆସେ ତା ପାଇଁକା। ସକାଳେ ପିଜୁଳି ଖାଇବ, ଚାହା ବିସ୍କୁଟ ଖାଇବ, ଗାଧୁଆବେଳେ କ୍ଷୀର, ଭାତ, ମିକ୍ସଚର, ବରକୋଳି ଆଚାର, ନହେଲେ ସେ ଖାଇବନି। ଆଉ ଆମ୍ବ ସିଜିନ୍ ଆମ୍ବ, ଆଉ ଯେଉଁ ଏ ଯେଉଁ ଆମର ଭଇଁଚି କାକୁଡ଼ି ସବୁ ଆମେ ତାକୁ ଦିଏ। ମୋ ଉପରେ ବସେ, ମୋ କୋଳରେ ଶୁଏ। ଫ୍ୟାନ୍ ତା ପାଖରେ ସଦା ସଦା ସର୍ବଦା 24 ଘଣ୍ଟା ଗୋଟେ ଫ୍ୟାନ୍ ଲାଗେ। ଲାଇନ୍ କଟିଗଲେ ଜମା ସେ କାଉ କାଉ ହେବ, ଲାଇନ୍ ଆସିଲେ ଆରାମସେ ଶୋଇବ। ଆଉ ସନ୍ଧ୍ୟା 8:30 ସମୟ 9ଟା ହେଇଥିଲା। ଆଉ 9ଟା ବେଳେ ମୁଁ ତାକୁ ବରା ଦେଲି, ଗୁଲୁଗୁଲା ଦେଲି, ଖାଇଲାନି। ଆଇସ୍କ୍ରିମ୍ ସେଠୁ ଆଣିଥିଲି, ତା ମାଇଁ ନେଇକି ରଖିଦେଲା। ମୋ ସ୍ତ୍ରୀ, ସେ ମାଇଁ ଡାକେ, ମୋତେ ମାମୁଁ ଡାକେ, ନେଇକି ରଖିଦେଲା ଫ୍ରିଜରେ। ସିଏ ଆଉ ଖାଇଲାନି। ମୁଁ ତ ଦଉନ, ସେ ଆଇସ୍କ୍ରିମ୍ ଖାଇବ ମାଗୁଛି। ତାକୁ ସେଠୁ ଆଇସ୍କ୍ରିମ୍ ଦେଲି, ଆଇସ୍କ୍ରିମ୍ ଖାଇଲା। ଖାଇକରି 10 ମିନିଟ୍ ପରେ ମୁଁ ଟିକେ ଖଟ ଉପରେ ଶୋଇଛି। ତାପରେ ଉଠି ଦେଖିଲା ବେଳକୁ ସିଏ, ଆମେ ଯେମିତି ମୁହଁ ମାଡ଼ି ଶୋଇଲେ ଦୁଇ ହାତକୁ ମେଲେଇ ଦିଏ, ମୁହଁ ମାଡ଼ି ଦେଇଛି। ତାପରେ ଦୁଇ ପକ୍ଷୀ କେମିତି ମେଲେଇ ଦେଇଛି। କହିଲା, ମୋ ପୁଅର କ'ଣ ହେଲା, ମୋ ବାପାର ମୁଁ କେମିତି କ'ଣ ପଡ଼ିଛି ଆଜ୍ଞା। ତାକୁ ଆଇଲା ବେଳକୁ ପୁରା କାଠ। କ'ଣ କରିବୁ? ମୋ ଝିଅ, ବଡ଼ ଝିଅ ଅଛି ସମ୍ବଲପୁରରେ, ତାପରେ ପୁଅ ଅଛି ରାଉରକେଲାରେ, ସାନ ଝିଅ କୋରାପୁଟରେ ଥିଲା। ସମସ୍ତଙ୍କୁ ଫୋନ୍ ହେଲା, ସେ ରାତି ରାତି ଆସିକି ତାପରେ 11ଟା ଭିତରେ ସମସ୍ତେ ପହଞ୍ଚିଲେ। ସ୍ୱର୍ଗଦ୍ୱାର ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ସ୍ୱର୍ଗଦ୍ୱାରରେ ପକ୍ଷୀ ଆଲାଉ ନାହିଁ, ସେଠି ପରମିସନ୍ ଦେଲେନି। କ'ଣ କରିବା, ମୋର ଘର ପାଖରେ ମୁଁ ତାକୁ ଲାଷ୍ଟରେ ସମାଧି ଦେଲି। କେମିତି ବାପା ମା' ମରିଗଲେ, ଯେହେତୁ ମୋର ପୁଅ, ବାପା ଡାକୁଥିଲୁ, ଧନ ଡାକୁଥିଲୁ, ସୁନା ଡାକୁଥିଲୁ, ତା ପାଇଁ ଆମେ ଶୁଦ୍ଧ କାର୍ଯ୍ୟ ସବୁ କଲୁ, ଆଇଁଷ ପାଳିଲୁ। 10 ଦିନ ପର୍ଯ୍ୟନ୍ତ, 10 ଦିନ ଦିନ ଫେର ବାହାର ହେଲୁ। ତାପରେ 11 ଦିନ ଦିନ ତାକୁ ନେଇକରି ଆମର ଯୋଡ଼ାଲିଙ୍ଗ, ପୁରୀ ସୈତାନା ଯୋଡ଼ାଲିଙ୍ଗ ପାଖରେ ସେଠି ବ୍ରାହ୍ମଣ ଭୋଜନ, ତାଙ୍କୁ ଲୁଗାପଟା ଦାନ ଦକ୍ଷିଣା ଦେଇକରି ବନ୍ଧୁବାନ୍ଧବ ସହ ଡକେଇ କାଲି ଆମେ ଆସିକି ପୁରୀରେ ପହଞ୍ଚିଲୁ 4ଟା ବେଳକୁ। ମୁଁ ଆଜ୍ଞା ପାନ ଖାଏ, ଥଣ୍ଟ ପୁରେଇକି ପାଟି ଭିତରୁ ପାନ ନେଇକରି ସେ ଖାଇବ। ମାମୁଁ ଆଜ୍ଞା, ମୋର ବି ଭଣଜା ଭାଣିଜୀ ଅଛନ୍ତି, ମୋତେ ଯେତେବେଳେ ଦେଖା ହେବେ ମାମୁଁ ଡାକିବେ ନା ଆଉ ନହେଲେ ସଦା ସର୍ବଦା ଦିନକୁ 24 ଘଣ୍ଟା ତାର ଚାଲିଲା ମାମୁଁ ମାଇଁ ମାମୁଁ ମାଇଁ।
କେତେ ବୟସ ହେଇଥିଲା?
ତାକୁ 15 ବର୍ଷ 8 16 ବର୍ଷ ଚାଲୁଥିଲା।